ଏମିତି ଜଣେ ବ୍ଲକ ଅଧ୍ୟକ୍ଷ ଆପଣ କୋଉଠି ବି ଦେଖିନଥିବେ। ଲୋକଙ୍କୁ ପଚାରୁଛନ୍ତି ଲୋକଙ୍କର ସମସ୍ୟା କ'ଣ, ଲୋକ କେମିତି ରହୁଛନ୍ତି, ଏମିତି ଅନେକ କଥା। ଚାଲନ୍ତୁ ଜାଣିବା ଚନ୍ଦ୍ରପୁରର ଏ ବିଶେଷ ଖବର। ରାୟଗଡା ଜ଼ିଲ୍ଲା ଚନ୍ଦ୍ରପୁର ବ୍ଲକ କମିଟି ହଲ ପରିସରରେ ନୂତନ ବିଜେଡି ଯୁବ ବ୍ଲକ ଅଧ୍ୟକ୍ଷ ଶ୍ରୀ କୟୀନ କିମ୍ବାକା ନେତୃତ୍ୱରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ, ନୂତନ ବ୍ଲକ ଉପଅଧ୍ୟକ୍ଷା ମାଳତୀ ମାଳବିଶୋଇ, ଜ଼ିଲ୍ଲା ପରିଷଦ ସମିତି ସଭ୍ୟ ଶ୍ରୀ ସୁଜିତ ବ୍ରେଡ଼େକା, ବ୍ଲକ ଆସିଷ୍ଟାଣ୍ଡ କନିଷ୍ଠ ଯନ୍ତ୍ରୀ ଶ୍ରୀ ବିଶ୍ୱଜିତ ମିଶ୍ର, ଆଇସିଡିଏସ ସିଡିପିଓ ଶ୍ରୀମତୀ ଲଳିତା ପୂଜାରୀ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ଶିକ୍ଷା ବିଭାଗ ଏବିଇଓ ଶ୍ରୀ ଉମାକାନ୍ତ ମିଶାଇ ଯୋଗଦେଇ ଶିକ୍ଷା ବିଷୟରେ କହିଥିଲେ। ବିଜାପୁର ଗ୍ରାମ ପଞ୍ଚାୟତ ସୁରୁଲ ମୁରଗୁଡ଼ି, ଚନ୍ଦ୍ରପୁର ପଞ୍ଚାୟତର ମୁଚୁଲାଗୁଡ଼ି, ହନୁମନ୍ତପୁର ପଞ୍ଚାୟତ ଗର୍ଲଗୁଡ଼ି, ବୁଡ଼ୁବାଲି ପଞ୍ଚାୟତ ପେନାକାଡ଼ୁ ସ୍କୁଲ ଘର ନଥିବା କହିଥିଲେ। ଏମିତି ଅନେକ ଲୋକ ଅନେକ ସମସ୍ୟା ମଧ୍ୟ କହିଥିଲେ। ଆଇସିଡିଏସ୍ ସିଡିପିଓ ଶ୍ରୀମତୀ ପୂଜାରୀ କହିଛନ୍ତି, ଗାଲଗୁଡ଼ି ଅଙ୍ଗନବାଡ଼ି ଗୃହ ନଥିବା ଏବଂ ସମାପ୍ତ ହୋଇଥିବା ଅଙ୍ଗନବାଡ଼ି ଗୃହ ହସ୍ତାନ୍ତର କରିବାକୁ ଅଧ୍ୟକ୍ଷକୁ କହିଛନ୍ତି। ବିଭିନ୍ନ ବିଭାଗର ସରକାରୀ କର୍ମଚାରୀମାନେ ଯୋଗଦେଇ ବିଭିନ୍ନ ଲୋକଙ୍କ ଉନ୍ନତିମୂଳକ ବିଷୟରେ ଆଲୋଚନା କରିଥିଲେ। ବାହା ବାହା ଏହି ବିଭାଗର ଲୋକମାନଙ୍କୁ, ଯିଏ ପଚାରୁଛନ୍ତି ଲୋକଙ୍କ ସୁବିଧା ଆଉ ଅସୁବିଧା କଥା। ଏହି ନୂତନ ବ୍ଲକ ଅଧ୍ୟକ୍ଷ ଶ୍ରୀ କିମ୍ବାକା ପ୍ରଥମ ବୈଠକ ପରିଚାଳନା କରିଥିଲା ବେଳେ ଜିପିଓ ଶ୍ରୀ ଭିକାରୀ ଚରଣ ମିଶ୍ର ଉପସ୍ଥିତ ନୂତନ ସମିତି ସଭ୍ୟ, ସରପଞ୍ଚ ଓ ସରକାରୀ କର୍ମଚାରୀଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଶ୍ଵଙ୍କ ରିପୋର୍ଟ, ଓ ନ୍ୟୁଜ୍।